ଚାରି ପ୍ରାଣୀଙ୍କ ଜୀବନ। ଘରର ଏକମାତ୍ର ରୋଜଗାରିଆ ମଣିଷ ଏବେ ରୋଗରେ ସଢ଼ୁଛି। ଭିକ ଓ ଭୋକ ଏମାନଙ୍କର ଏକମାତ୍ର ଭରସା ପାଲଟିଛି। 8 ବର୍ଷ ହେବ ଗୋଡ଼ ହାତ ଅଚଳ ହୋଇଗଲାଣି। ଯାହା ଯେତିକି ସମ୍ବଳ ଥିଲା, ତାହାକୁ ବିକି ଔଷଧପତ୍ରରେ ଖର୍ଚ୍ଚ ହୋଇଗଲାଣି। ଏବେ ଦୁର୍ଦ୍ଦିନରେ ସଢ଼ୁଛନ୍ତି କେନ୍ଦ୍ରାପଡ଼ା ବ୍ଲକ ଧୁମାତ ଶାସନ ଗ୍ରାମର ସୀତାରାମ ମଲ୍ଲିକ। ବାପାଙ୍କ ଚିକିତ୍ସା ପାଇଁ ତାଙ୍କର ଦୁଇ କୁନି ପୁଅ ଜିଲ୍ଲା ପ୍ରଶାସନ ପାଖେ ହାତ ପାତିଛନ୍ତି। କେନ୍ଦ୍ରାପଡ଼ା ବ୍ଲକ ଧୁମାତ ଶାସନ ଗାଁର ସୀତାରାମ ମଲ୍ଲିକ। ପରିବାର କହିଲେ ତାଙ୍କର ସ୍ତ୍ରୀ ଓ ଛୋଟ ଛୋଟ ଦୁଇ ପୁଅ। ଭୂମିହୀନ ସୀତାରାମ ପରିବାର ପ୍ରତିପୋଷଣ ପାଇଁ ଭିକ୍ଷାବୃତ୍ତିକୁ ଭରସା କରୁଥିଲେ। ହଠାତ୍ ଅସୁସ୍ଥ ହୋଇପଡ଼ିଲେ। କିଛିଦିନ ଧରି କଟକ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଘରେ ଯାହା ଅଳ୍ପ ସମ୍ବଳ ରହିଥିଲା, ତାହାକୁ ବିକ୍ରି କରିଦେଲେ।
ଆଜ୍ଞା, ଏଇ ଜାଡ଼ ପଇଲା ଦିନରୁ ଏ ଆଙ୍ଗୁଠି ହାତ ସବୁ ବାଙ୍କି ବୁଙ୍କି ଯାଇଛି। 7 ବର୍ଷ ହେଲା, 8 ବର୍ଷ ହେଇଗଲାଣି ରୋଗ।
ଏବେ ସେ କୌଣସି ଆପଣ କାହାକୁ ଜଣେଇଥିଲେ? ଆପଣ କିଛି ମିଳୁଛି ସାହାଯ୍ୟ, ସରକାରୀ ସାହାଯ୍ୟ?
ମୋତେ ସାର୍, କୌଣସି ସାହାଯ୍ୟ ମିଳୁନି। ଖାଲି ସାର୍ ଗୋଟିଏ ହ୍ୟାଣ୍ଡିକ୍ୟାପ୍ ଭତ୍ତା ପାଉଛି।
ଆଉ କ'ଣ ମିଳୁଛି? ଚାଉଳ?
ଆଉ ସାର୍ ଚାଉଳ, ସାର୍ ରାସନ କାର୍ଡ଼ରେ ସାର୍ 15 କିଲୋ ଚାଉଳ ମିଳୁଛି। ସେଇଥିରେ ଆଜ୍ଞା ମୁଁ ପିଲା ଛୁଆଙ୍କୁ ଚଳାଉଛି। ଗାଁରେ ମାଗି ମୁଗିକି ଆଣିକି ଆଜ୍ଞା ଦେଉଥିଲି। ଆଜ୍ଞା, ଏଇ ମୁଁ 2-3 ମାସ ହେଲା ମୋର ତ ଆଉ କୌଣସି ଅଙ୍ଗ କାମ କରୁନାହିଁ। ଆଉ ଯେଉଁମାନେ ଯାଉଛନ୍ତି, ଏମାନେ ଯିଏ ଯାଉଛନ୍ତି ମୋତେ ଦାନ କଲା ଭଳିଆ କରିକି ଯାଉଛନ୍ତି। ସେଇଥିରେ ମୁଁ 2 ମାସ ହେଲା ଚଳୁଛି।
ଏ ବିଷୟରେ କାହାକୁ ଜଣେଇଥିଲେ?
ଏବେ ସାର୍ ମୁଁ ତ ଆପଣ ଆଉ କାହାକୁ ମୁଁ ଜଣେଇନି। ମୋତେ ଏଠି ଲୋକ, ମୁଁ ତ ସାର୍ ବିଛଣାରୁ ଉଠି ପାରୁନାହିଁ। ଅଲଗା ଲୋକ ଆଜ୍ଞା, ସେମାନେ ମୋ ଦୁଃଖ କଷ୍ଟ ନ ଦେଖିକି ସେମାନେ ହିଁ ଆପଣମାନଙ୍କ କତିକି ଛାଡ଼ିଛନ୍ତି।
ଅର୍ଥ ଅଭାବରୁ ଔଷଧ ଖାଇବା ବନ୍ଦ କରିଦେଲେ। ଗାଁରେ ବାର ଦୁଆର ବୁଲି ଯାହା ଭିକ୍ଷା କରି ପରିବାର ପୋଷୁଥିଲେ, ତାହା ଏବେ ବନ୍ଦ ହୋଇଯାଇଛି। ତାଙ୍କର ଆଣ୍ଠୁଗଣ୍ଠି ଅଚଳ ହୋଇଯିବାରୁ ପାଦଟିଏ ଚାଲିପାରୁନାହାନ୍ତି ସୀତାରାମ। ପରିବାର ପୋଷିବା ଏବେ ସୀତାରାମଙ୍କ ପାଇଁ ସମସ୍ୟା ହୋଇ ଠିଆ ହୋଇଛି।
ବର୍ଷ ହେଲାଣି ତାର ଆଣ୍ଠୁଗଣ୍ଠି ବାତ, ଘରେ ପଡ଼ିଛି। ଆଉ ପଡ଼ା ପଡ଼ିଛି ଭାଇମାନେ ଦେଖନ୍ତି ତା ଦୁଃଖ। ତା ଛୁଆ ପିଲାକୁ କେତେବେଳେ 150 ଦିଅନ୍ତି। ସେ ଯେତେବେଳେ ଟିକେ ଭଲ ଲାଗେ, ପୁଅ ପୁତୁରା ନେଇକି ଗାଁରୁ ଭିକ୍ଷା କରି ତାକୁ ଆଣି ଦିଅନ୍ତି। ଚଳେ ସେଇଭଳିଆ ଦୁଃଖ କଷ୍ଟରେ ଆଉ।
ଏ ବିଷୟରେ କ'ଣ ସରପଞ୍ଚ ଦେଖୁନି?
ନାଇଁ।
ସରପଞ୍ଚ ଆସୁନି?
ସରପଞ୍ଚକୁ ସେଇ କ'ଣ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଭତ୍ତା କରିଦେଇଛନ୍ତି, ଯେତିକି ଦିନ ପାଇଁ, କ'ଣ ଅଳ୍ପ ଦିନ ପାଇଁ ଭତ୍ତା କରିଦେଇଛନ୍ତି। ତାର ରେଗୁଲାର ବି କରିନାହାନ୍ତି। ଆଉ ସେ ସେଇଥିରେ ଚଳୁଛନ୍ତି। ରାସନ କାର୍ଡ଼ ମିଳୁଛି, ଚାଉଳ 15 କିଲୋ। ଏମିତି ଗାଁ ପଡ଼ିଛି ଦେଖନ୍ତି। ଗୋଟେ ଭାଇ ଯାହା ବି ପଡ଼ିଛି, ସବୁ ଦିଅନ୍ତି ଗାଁ ବାଲା। ଆମ ତାର ଯେ ଚିହ୍ନା ପରିଚୟ ଲୋକ, ସେ ଯାଇପାରେନା ବୋଲିକି ଆଣି ଦିଅନ୍ତି। ସେ ଯେତେବେଳେ ଟିକେ ଭଲ ଲାଗେ, କିଏ ସାଙ୍ଗସାଥି ନେଇକି ଗାଁରୁ ଭିକ୍ଷା କରିକି ଆଣି ଦିଅନ୍ତି, ସେ ଚଳେ ଆଉ।
ପିଲାମାନେ କ'ଣ ଖାଇବେ, କେମିତି ପାଠ ପଢ଼ିବେ, ସେହି ଚିନ୍ତାରେ ଘାରି ହେଉଛନ୍ତି ସେ। ତାଙ୍କର ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବାକୁ ଦୁଇ ପୁଅ ଶିବ ଓ କ୍ରିଷ୍ଣା ଜିଲ୍ଲା ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ଅନ୍ୟପକ୍ଷେ ପତ୍ନୀ ସୂର୍ଯ୍ୟକାନ୍ତି ମଲ୍ଲିକ ସରକାରଙ୍କ ନିକଟରେ ସହାୟତାର ହାତ ପତାଇଛନ୍ତି।
ସାର୍, ସ୍ୱାମୀକି 8-9 ବର୍ଷ ହେଲାଣି ଆଣ୍ଠୁଗଣ୍ଠି ରୋଗ। ମାଗି ଯାଚିକି ଆଣି ଭଲ ମନ୍ଦ କରିକି ଚଳାନ୍ତି, ଭଲ ମନ୍ଦ ଇଏ କରନ୍ତି। ଆଉ ସାର୍, ମୁଁ କେମିତି କ'ଣ ମୋ ଛୁଆ ପିଲାକୁ ନେଇକି ଚଳିବି, ଭଲ ମନ୍ଦ କରିବି? ମୋ ସ୍ୱାମୀଟାକୁ ଟିକେ ଭଲ କର।
ଏ ବିଷୟରେ କୌଣସି ପ୍ରଶାସନକୁ କାହାକୁ କହି ଜଣେଇଛନ୍ତି?
ସାର୍, କାହାକୁ ଆଉ ଜଣେଇବୁ? ସରପଞ୍ଚ ସାର୍ ତ କିଛି ଶୁଣିଲେନି, ଭଲ ମନ୍ଦ କଲେନି। ଆମେ କାହାକୁ ଜଣେଇବୁ ଆଉ ଯାଇକି? ସ୍ୱାମୀ ତ ଯାଇପାରୁନଥିନି, ଉଠି ପାରୁନଥିନି, କାହାକୁ ଯାଇକି ଜଣେଇବେ? କିଏ ସାହାଯ୍ୟ କରିବ?
ଏ ବିଷୟରେ ଜିଲ୍ଲାପାଳକୁ କିଛି ଜଣେଇନାହାନ୍ତି?
ନା।
ଆଉ ଆପଣ ଆଉ କ'ଣ ପାଉଛନ୍ତି ସାହାଯ୍ୟ? କ'ଣ ଆଉ ସରକାର ସାହାଯ୍ୟ ପାଉଛନ୍ତି?
ନା, ଆଉ ସରକାରୀ ସାହାଯ୍ୟ କ'ଣ ମିଳୁଛି ମୋତେ?
ଘର ମିଳିନି?
ଘର କ'ଣ ସାର୍ ମିଳିଥିଲା ସେତେବେଳେ ଇଏ ସରପଞ୍ଚ ଥିଲେ, ସେ ପଇସା ଆମଠୁ ଖାଇଛୁ, ଗୋଟାଏ କିସ୍ତି ଉଠେଇକି ଆଣିଥିଲୁ।
ଆଉ
ଇନ୍ଦିରା ଆବାସ ବି କରିପାରିଲୁନି। ସେ 30,000 ମୋ ସ୍ୱାମୀକି ଟିକେ ଖର୍ଚ୍ଚ ହେଲା।
15,000 ସରପଞ୍ଚ ନେଇଛି, 15,000 ମୋ ପିଛରେ ଖର୍ଚ୍ଚ ହେଇଛି।
କେମିତି କ'ଣ ଚଳିବି, ଭଲ ମନ୍ଦ କରିବି? ଟିକେ ସାହାଯ୍ୟ, ମୋ ସ୍ୱାମୀକୁ ଟିକେ ଭଲ କରନି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।